ଜୟ ଜଗନ୍ନାଥ ଭାଇମାନେ, ଆଜି ମୁଁ ନିଯୁକ୍ତି ଖବର ଯେଉଁ ନ୍ୟୁଜ୍ ପେପର୍ ବାହାରେ ତା'ର ଗୋଟେ ସପ୍ତାହର ଆଣିଛି, ଯେଉଁଟାକି 18ରୁ 24 ଜାନୁଆରୀ ଭିତରେ ଯାହା ଗୁଡ଼ିକ ଯେଉଁ ଜବ୍ ବାହାରିଛି ସେମାନଙ୍କ ଲିଷ୍ଟ ରହିଛି। ଏଠି ସବୁ ଜବ୍ର ଲିଷ୍ଟ ରହିଛି, ଯେଉଁଟାକି 18ରୁ 24 ଭିତରେ ବାହାରିଛି। 3 ନମ୍ବର ସପ୍ତାହର, ଜାନୁଆରୀ 3 ନମ୍ବର ସପ୍ତାହର ସମସ୍ତ ପ୍ରକାର ଜବ୍ ଏଠାରେ ଅଛି। ଦେଖନ୍ତୁ, ଏଇଟା ଏଠି ଲେଖା ଅଛି 18 ଜାନୁଆରୀ 2025। ପ୍ରଥମେ ଦେଖିବା ଭାରତୀୟ ସ୍ଥଳ ସେନା, ଇଣ୍ଡିଆନ୍ ଆର୍ମି ଏଜନ୍ ଅଫିସ୍ ଅଧିକାରୀ ପ୍ରବେଶ ରହିଛି। ନିମ୍ନଲିଖିତ ପାଠ୍ୟକ୍ରମ ଗୁଡ଼ିକରେ ଆବେଦନ ଆହ୍ୱାନ କରାଯାଉଛି। 78ତମ ସ୍ୱଳ୍ପ ସେବା ମିଶନ NCC ବିଶେଷ ପ୍ରବେଶ ପାଠ୍ୟକ୍ରମ, ପୁରୁଷ ମହିଳା ଯୁଦ୍ଧରେ ହତାହତ ସେନା କର୍ମଚାରୀଙ୍କ ଆଶ୍ରିତଙ୍କ ସହିତ, ଅକ୍ଟୋବର 2025 ନିମନ୍ତେ ଏଣ୍ଟ୍ରାନ୍ସ ରହିଛି। ଏଇଟା ଇଣ୍ଡିଆନ୍ ଏଠି ୱେବସାଇଟ୍ ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ, joinindianarmy.nic.in। ଯଦି ଆପଣ ଏଇ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତାପରେ ଏଠି ଗୋଟେ ରହିଛି ଜବ୍ ଗୋଟେ ରହିଛି, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଆଡ଼ମିସନ୍ ରହିଛି। ଏଇଟା OCSCରେ ଆଡ଼ମିସନ୍ ରହିଛି। କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ଭୁବନେଶ୍ୱରରେ ଏଇଟା ଗୋଟେ ରହିଛି। M.Ed ପାଇଁ ଗୋଟେ ଆଡ଼ମିସନ୍ ଚାଲିଛି ଏଇଟା ଗୋଟେ। ଆଉ କ'ଣ ବାହାରିଛି ଦେଖିବା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବାହାରିଛି। ଏଇଟା ଆପ୍ଲିକେସନ୍ ଡେଟ୍ ରହିଛି। ଯେଉଁ ଯେଉଁ ପୋଷ୍ଟରେ ଆପଣଙ୍କ ରୁଚି ଅଛି, ତାହେଲେ ସେଇ ପୋଷ୍ଟକୁ ଆପଣ ଏଇ ଭିଡ଼ିଓକୁ ପଜ୍ କରିକି ଆପଣ ଡିଟେଲ୍ସରେ ଏମିତି ପଢ଼ିପାରିବେ। ମୁଁ ସବୁ ପୋଷ୍ଟକୁ ଟିକେ ଟିକେ ମୋ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ଏଇଟା କ'ଣ ଅନଲାଇନ୍ ସବମିସନ୍ ଡେଟ୍ 13 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ରହିଛି, ଭ୍ୟାକେନ୍ସି ରହିଛି। ତାପରେ ଏଠି ଗୋଟେ National Centre for Polar and Ocean Research walk interview ଗୋଟେ ରହିଛି। ଏଇଟା ଦେଖନ୍ତୁ, National for filling of one ଗୋଟେ ପୋଜିସନ୍ ରହିଛି ମାତ୍ର। ଏଠି ରହିଛି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ରହିଛି, ରୋଷେଇ ଉପରେ ମାଗଣା ପ୍ରଶିକ୍ଷଣ ମାଗଣାରେ। ଦେଖନ୍ତୁ, ଏଇଟା ଗୋଟେ ଆମେ ଜାଣିବା କଥା ଯେ ବହୁତ ଲୋକ ଜାଣିନାହାନ୍ତି, ଯେଉଁଟାକି ପଇସା ଦେଇକି କରିଥାନ୍ତି, କିନ୍ତୁ ଏଠି ମାଗଣାରେ ହେଉଛି। 18ରୁ 35 ମଧ୍ୟ ବୟସ ମଧ୍ୟରେ ଆପଣ ମାଗଣାରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଏଠି ୱେବସାଇଟ୍ ଲେଖା ହେଇଛି ଦେଖନ୍ତୁ, www.ihmbps.org। ଆଧାର କାର୍ଡ଼ ଧରିକି ଏଠିକୁ ଯାଇପାରିବେ। କିପରି ଆବେଦନ କରିବେ ଦେଖନ୍ତୁ, ଆବେଦନ ଫର୍ମ ଏଠାରେ ଉପଲବ୍ଧ। ଆବେଦନ ଫର୍ମ ମିଳିଯିବ ଏହି ୱେବସାଇଟ୍ରେ। ଇଚ୍ଛୁକ ପ୍ରାର୍ଥୀମାନେ ଇମେଲ୍ ଜରିଆରେ ମାଧ୍ୟମରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ସେମାନଙ୍କ ଆବେଦନ ପୂରଣ କରି ପଠାଇ ପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ରେଜିଷ୍ଟ୍ରେସନ ଡାକରେ ଅଧ୍ୟକ୍ଷ, Institute of Hotel Management, VSS Nagar, ଭୁବନେଶ୍ୱରକୁ ପଠାଇ ପାରିବେ। ଆପଣ ସ୍ପିଡ୍ ପୋଷ୍ଟ କରିବେ। ଆଉ କିଛି ଦରକାର ତାହେଲେ ମୋବାଇଲ୍ ନମ୍ବର ମଧ୍ୟ ଦିଆଯାଇଛି, ଆପଣ କଲ୍ କରିକି ପଚାରି ପାରିବେ। ଏଇଟା ଗୋଟେ କ'ଣ ରହିଛି? Indian Institute Information Technology, Bhagalpur, welcome interview ଗୋଟେ ରହିଛି। ଏଇଟା ଟେମ୍ପୋରାରୀ ଫ୍ୟାକଲ୍ଟି ଦରକାର, 25 ଜାନୁଆରୀ 2025। ଆପଣ ଯଦି ଅଧିକ ଜାଣିଥାନ୍ତି, ତାହେଲେ ଭିଡ଼ିଓ ପଜ୍ କରିକି ଆପଣ ଦେଖିନେବେ। ଏଇଟା ଗୋଟେ ବାହାରିଛି Government of India, Ministry of Defence, Chilika, headquarter is Chilika. Mobile number ଦିଆହେଇଛି। Appointment OIC Polytechnic, minimum qualification ରହିଛି। ଏଇଟା ଫିକ୍ସড ତାର ଦରମା ରହିଛି ତାର। ଦେଖନ୍ତୁ, 10th, +2, graduation, post graduation ତାର କ୍ୱାଲିଫିକେସନ୍ ରହିଛି। ଆପଣ ଏଟାକୁ ପଜ୍ କରିକି ଆପଣ ନିଜେ ଦେଖିନେବେ। ଏଠି କ'ଣ ରହିଛି? ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ରହିଛି। ଏଇଟା required qualification may attend welcome interview ରହିଛି ଗୋଟେ ପୋଷ୍ଟର, ଆପଣ ଦେଖନ୍ତୁ। ଭୀମ ଭୋଇ ଭିନ୍ନକ୍ଷମ ସାମତି ଶିବିର ଅଭିଯାନ କ୍ୟାଲେଣ୍ଡର 2024-25, ରାୟଗଡ଼ା ଜିଲ୍ଲା। ଏଇଟା ଗୋଟେ ଶିବିର ସ୍ଥାନ ରହିଛି, ଯେଉଁଟାକି ଭୀମ ଭୋଇ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଚନ୍ଦ୍ରପୁର ବ୍ଲକରେ 17/1/2025 ଶୁକ୍ରବାର, ଚନ୍ଦ୍ରପୁର ବ୍ଲକ ଅଫିସ ପରିସର। ଏମିତି ବହୁତ ଗୁଡ଼ିଏ ରହିଛି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ତାଙ୍କର ଯେଉଁ ପରିସର ଥାଏ ସେଇଟା। Skill Development, National Institute of Technology, Calicut, apprentice training ଯେଉଁଟାକି ଅଛି, ଆପଣ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ ରହିଛି 23/1/2025 ରହିଛି। ଏଇଟା ଗୋଟେ ପୋଷ୍ଟ ରହିଛି, Office of the cum and PHO cum District Mission Director, NHM, ସୁନ୍ଦରଗଡ଼ରେ ଭ୍ୟାକେନ୍ସି ବାହାରିଛି। ନେମ୍ ଅଫ୍ the post ରହିଛି ଦେଖନ୍ତୁ, ଏଠି ଭ୍ୟାକେନ୍ସି ରହିଛି, ତାପରେ ତାର ଦରମା ରହିଛି ଆଉ ଇଣ୍ଟରଭ୍ୟୁ ରହିଛି, ୱେଲକମ୍ ଇଣ୍ଟରଭ୍ୟୁ ଆପଣ ଯାଇକି ଦେଇପାରିବେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓ SSC ତରଫରୁ ବି ନିଯୁକ୍ତି ବାହାରିଛି। ନିଯୁକ୍ତି ନା କ'ଣ ଦେଖନ୍ତୁ, subject notice of regarding the conduct of main written exam ରହିଛି। ସରି, ଏଇଟା ଇଏ ନୁହେଁ, ରିଟେନ୍ ଏକ୍ଜାମ୍ ତାର ଡେଟ୍ ବାହାରିଛି। Program for the post research assistant ପାଇଁ ଯେଉଁ ରହିଛି ମେନ୍ ରିଟେନ୍ ଏକ୍ଜାମ୍ଟା, ସେଇଟା ବାହାରିଛି। ଏପଟେ କ'ଣ ରହିଛି? ଆବଶ୍ୟକ ମଞ୍ଚେଶ୍ୱର ସ୍ଥିତ ଏକ ଖବରକାଗଜ କାର୍ଯ୍ୟାଳୟ ନିମନ୍ତେ part time, full time DTP operator ଆବଶ୍ୟକ। ପ୍ରାର୍ଥୀ ଶ୍ରୀଲିପିରେ କାମ କରୁଥିବା ସହ ପେଜ୍ ମେକର, ଫଟୋସପ୍ ଜାଣିଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନଲିଖିତ ଠିକଣା। ଏଇଟା ଗୋଟେ ପୋଷ୍ଟ ବାହାରିଛି। ଯଦି ମଞ୍ଚେଶ୍ୱର ପାଖରେ ଆପଣଙ୍କ ଘର ଥାଏ, ତାହେଲେ ଆପଣ ଯାଇକି କଲ୍ କରିକି ରହିପାରିବେ, ପଚାରି ପାରିବେ କ'ଣ ତାର ଇଏ ରହିଛି, କେତେ ଦରମା ରହିଛି। House keeping salary, fifth class pass, supervisor salary 17,000, 14, house keeper ପାଇଁ 14,000, ସୁପରଭାଇଜର ପାଇଁ 17,000, +2 pass, hospital work experience, location Bhubaneswar, private hospital, send our. ଏଇଟା ଗୋଟେ ରହିଛି। ଯଦି ପାଖରେ ଥାନ୍ତି, ତାହେଲେ ସିକ୍ୟୁରିଟି, ହାଉସ୍ କିପର, ସୁପରଭାଇଜର ଆପଣ ରହିପାରିବେ। CSIR Institute of Minerals and Materials Technology, Bhubaneswar, ଏଇଟା ଗୋଟେ ରହିଛି। ଆଉ କ'ଣ ରହିଛି? CSIR Institute of Mineral and Material Technology, Bhubaneswar, 7510 ତାର ପିନ୍ ରହିଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିଛି, 7ଟି ପୋଷ୍ଟ, ଲେଭେଲ୍ 2ର ରହିଛି। ଏଇଟା ଜବ୍ ବାହାରିଛି। ଆପଣ ନିଜେ ଯାଇକି 8/2, 8/2 ଭିତରେ ଆପଣ ଯାଇକି ଅନଲାଇନ୍ କରି ପକାଇବେ। ଏଇଟା ଲାଷ୍ଟ ଡେଟ୍ ରହିଛି, 8/2 ରହିଛି। ଆପଣ ଯାଇକି ଅନଲାଇନ୍ କରିନିଅନ୍ତୁ। ଦ ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ବି ଭ୍ୟାକେନ୍ସି ବାହାରିଛି, ମେଲ୍ ଫିମେଲ୍ ପାଇଁ, ଜେନେରାଲ୍ ପାଇଁ 8ଟି, ଏମିତି ଭ୍ୟାକେନ୍ସି ବାହାରିଛି। କ'ଣ ରହିଛି? Application for the post 20 junior accountant assistant. The Utkal Cooperative ବ୍ୟାଙ୍କରେ junior accountant assistant are invited online through the link available ରହିଛି। ଦେଖନ୍ତୁ, ଏଠି ୱେବସାଇଟ୍ ରହିଛି। ଏ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ କରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଆପଣ କମେଣ୍ଟ କରନ୍ତୁ ଯାହା ଦରକାର, ମୁଁ ସେଇଆ ଇଣ୍ଡିଭିଜୁଆଲି ଭିଡ଼ିଓଟି ବନେଇଦେବି। Odisha University of Agriculture and Technology Director and Polytechnic, Bhubaneswar ତରଫରୁ ଗୋଟେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଟା କ'ଣ ରହିଛି? ଆନିମଲ୍ ସାଇନ୍ସ ଭେନ୍ୟୁ ନା welcome interview ରହିଛି, ଇଣ୍ଟରଭ୍ୟୁ ରହିଛି ଆନିମଲ୍, ଏଠି ରହିଛି ଇଣ୍ଟରଭ୍ୟୁ। ଆପଣ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। TPCODL, TPNODL, TPSODL, TPWODL, Joint Tata Power and Government of Odisha, new beginning job opportunity, the Tata Power Company for its distribution business in Odisha. Operation, maintenance to commercial function ଏମିତି ରହିଛି। ବହୁତ ଗୁଡ଼ିଏ ଏଲିଜିବିଲିଟି, କ୍ୟାରିୟର, ଏଜ୍ ଲିମିଟ୍ ରହିଛି 40, ମଷ୍ଟ ବି ଆପଣଙ୍କୁ 40ରୁ ଅଧିକା ହେଇନଥିବା ଦରକାର। ଆପ୍ଲାଏ କେମିତି କରିବେ? Interest candidate are required to submit their application by email. ଇମେଲ୍ରେ ଆପଣ ପଠାଇବେ। ଆପଣ କେଉଁ ପୋଷ୍ଟରେ ପକାଇବାକୁ ଚାହୁଁଛନ୍ତି, ତାହା ଇମେଲ୍ରେ ଆପଣ ସେମାନଙ୍କୁ କହିବେ। କେବେ ସୁଦ୍ଧା ରହିଛି? 25 ଜାନୁଆରୀ ସୁଦ୍ଧା ଆପଣ କହିବେ, ପଠାଇବେ। ନୂଆ ଆରମ୍ଭ ସେଇଟା ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ, ଲିଗାଲ ରହିଛି, କେତେ ପୋଷ୍ଟ ରହିଛି। ଆଉ ଆପଣ ପଜ୍ ମାରିକି ଆପଣ ନିଜେ ଦେଖିନେବେ। କେଉଁଟା ଯାଇଥିଲା? ଓଡ଼ିଶା ଏଇଟା ଯାଇଥିଲା। Government of India minimum of Defence Ex Serviceman Contributory Health Scheme, ଏଇଟା ଗୋଟେ ରହିଛି। Appointment office in charge, minimum qualification ରହିଛି ଏଇଟା। ନମ୍ବର ଭ୍ୟାକେନ୍ସି ଗୋଟେ ଭ୍ୟାକେନ୍ସି ରହିଛି, 50,000 ଦରମା ରହିଛି। ଏଠି ମଧ୍ୟ ଜବ୍ ବାହାରିଛି। ଆପଣ ଯାହା ଦରକାର ଟିକେ ଦେଖିନେବେ। ଆପ୍ଲାଏ କ'ଣ ରହିଛି? ଇମେଲ୍ କରିବେ ଏଇଟା। For additional details, please contact cell. ଏଇଟା ଗୋଟେ ୱେବସାଇଟ୍ ରହିଛି। ଆପଣ ଏଇ ୱେବସାଇଟ୍କେ ଯାଇକି ଭିଜିଟ୍ କରିକି ପକାଇ ପାରିବେ ଆଉ ଇମେଲ୍ ମଧ୍ୟ ଏଠି କରିପାରିବେ। 27 ଫେବୃଆରୀ 2025 ତାର interview date, time, venue, candidate must be each headquarter. ଏଇଟା ରହିଛି, ଇଣ୍ଟରଭ୍ୟୁ ରହିଛି ଭାଇମାନେ, ଇଣ୍ଟରଭ୍ୟୁ ଡେଟ୍ ରହିଛି। ଭେନ୍ୟୁ କେଉଁଠି ରହିଛି? ଇଚ୍ ହେଡ଼କ୍ୱାର୍ଟର ଗୋପାଳପୁରରେ ରହିଛି। 8 8 ତାର 8 AM, ସକାଳର 8ଟାରେ ରହିଛି। 26 27 ଫେବୃଆରୀ, 26 27 ଫେବୃଆରୀ ରହିଛି। ଆପଣ ଯଦି ଇଚ୍ଛୁକ, ତାହେଲେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଏଇଟା ଗୋଟେ କ'ଣ ରହିଛି? ଆଜାଦ ନମ୍ବର ପୋଷ୍ଟ 200ଟି ପୋଷ୍ଟ ବାହାରିଛି। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଇଞ୍ଜିନିୟରିଂ 200ଟି ପୋଷ୍ଟ ବାହାରିଛି। ତାର ବେସିକ୍ ସ୍କେଲ୍ ରହିଛି 40,000, ଏଜ୍ ରହିଛି 25 year, allowance benefit additional basically pay। ଦେଖନ୍ତୁ କେତେ ପୋଷ୍ଟ ରହିଛି। ଆପଣ ଯାହା ଦରକାର ପଜ୍ ମାରିକି ଆପଣ ଡିଟେଲ୍ସ ଦେଖିପାରିବେ। ଅନରିଜର୍ଭ ପାଇଁ 143ଟି, EWS ପାଇଁ 35ଟି, OBC ପାଇଁ 94ଟି, SC ପାଇଁ 52ଟି, ST ପାଇଁ 24ଟି, ଟୋଟାଲ୍ ଏମିତି 350ଟି ରହିଛି ଭ୍ୟାକେନ୍ସି। ଏଠି ରହିଛି ଏହାର ଏଲିଜିବିଲିଟି କ୍ୱାଲିଫିକେସନ୍ ରହିଛି ଏଇଟା BE, BTech, BSc engineering ଏମିତି ତା'ର ରହିଛି। ଏଜ୍ କ୍ରାଇଟେରିଆ ମଧ୍ୟ ଏଠି ରହିଛି। ସରି, ଦେଖନ୍ତୁ ଏଠି ନମ୍ବର ପୋଷ୍ଟ 350ଟି। ପ୍ଲେସ୍ ଅଫ୍ ପୋଜିସନ୍ ଦେଖନ୍ତୁ, ଏଇଟା ନମ୍ବର ପୋଷ୍ଟ 350ଟି। ପ୍ଲେସ୍ ଅଫ୍ ପୋଜିସନ୍ ରହିଛି, ଏଇଟା ବହୁତ ବହୁତ ଜାଗାରେ ରହିଛି, ତେଲେଙ୍ଗାନା, ଉତ୍ତରାଖଣ୍ଡ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରା ଏମିତି ରହିଛି post. Last date of application ରହିଛି 31/1, ଜାନୁଆରୀ 31 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ଫିଜ୍ ରହିଛି, belong general, OBC category required to the pay application fees 1000 ଟଙ୍କା ରହିଛି, ପ୍ଲସ୍ GST 1180 ରହିଛି। ଆଉ ଇନଫର୍ମେସନ୍ OBC category ପାଇଁ, ST SC ମାନଙ୍କ ପାଇଁ, ST SC candidate, ST SC ମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। OBC ମାନଙ୍କ ପାଇଁ 1180 ରହିଛି, ST SC ମାନଙ୍କ ପାଇଁ କିଛି ଫିଜ୍ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ରେଜିଷ୍ଟ୍ରେସନ୍ ରହିଛି। ଏଟାକୁ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେବି। ଆଉ କେଉଁଠି କ'ଣ ରହିଛି? ଇଣ୍ଡିଆନ୍ ଆର୍ମି ତରଫରୁ 65 ସର୍ଟ ସର୍ଭିସ୍ କମିଶନ ଏଇଟା ଗୋଟେ ରହିଛି। ଏଇଟା କ'ଣ? All India Institute Medical Science Deogarh ତରଫରୁ ଗୋଟେ ପୋଜିସନ୍ ବାହାରିଛି। ଏଇଟା ଆପଣ ପଜ୍ ମାରିକି ନିଜେ ଦେଖିନେବେ, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। Staff Selection Board, Department of Higher Education, Government of Odisha, Bhubaneswar ତରଫରୁ ଏଇଟା ଗୋଟେ ବାହାରିଛି notification. All candidate who have applied for the non teaching post in Government Degree College, Odisha, that the written examination will be held 23/1, 23/1ରେ ଯେଉଁ ଏକ୍ଜାମ୍ ହେବ ସେଇଟା ନୋଟିଫାଏ କରାହେଇଛି। ଏଇଟା ଗୋଟେ College of Engineering, Kalahandi, Bhawanipatna. A walk in interview will be held 16/1/2025 10 AM. Selected candidate for the post of training and placement officer for the period 11 month purely on temporary basis. ଭବାନୀପାଟଣାରେ ଗୋଟେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା, ତାଙ୍କର ଏଇଟା ନୋଟିଫାଏ ହେଇଛି। Government of Odisha Department advertise number ଗୋଟେ application invited eligible candidate are appointed to the post Managing Director Limited. Last date to receive application, last ଡେଟ୍ର application ଏଇଟା ରହିଛି କ'ଣ? ଏଇଟା ଗୋଟେ ପୋଷ୍ଟ ରହିଛି। National Highway Authority of India ତରଫରୁ ପୋଷ୍ଟ ବାହାରିଛି। ଆଡ଼ଭାଇଜର ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ରହିଛି। ୱେବସାଇଟ୍ ମଧ୍ୟ ଏଠି NH ଏଠି ରହିଛି ୱେବସାଇଟ୍, ଆପଣ ଦେଖିନେବେ। ଯାହା ଦରକାର ଆପଣ ପଜ୍ ମାରିକି ଟିକେ ପଢ଼ି ନିଅନ୍ତୁ, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆର୍ମି ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଗୋଟେ ଗୋଟେ ପୋଷ୍ଟ ରହିଛି। ଏଠି ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ ପୋଷ୍ଟ ରହିଛି। ଟ୍ରେନିଂ ଇଞ୍ଜିନିୟରିଂ ପାଇଁ ପୋଷ୍ଟ ରହିଛି, ଟ୍ରେନିଂ ଅଫିସର, ପ୍ରୋଜେକ୍ଟ ଇଞ୍ଜିନିୟର ଏମିତି ସାରା ପୋଷ୍ଟ ରହିଛି। ଏଇ ପୋଷ୍ଟର ଡିଟେଲ୍ସ, ଏଇ ପୋଷ୍ଟର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ପୋଷ୍ଟର ଡିଟେଲ୍ସ ମଧ୍ୟ ଏଠି ରହିଛି, ତଳେ ରହିଛି। କେତୋଟି ପୋଷ୍ଟ ରହିଛି, କ'ଣ ରହିଛି, ଏଲିଜିବଲ୍ କ୍ରାଇଟେରିଆ କ'ଣ, citizen of India, education qualification ରହିଛି BCom, BBA, BBM, method of selection ମଧ୍ୟ ରହିଛି। ଆଉ କ'ଣ ବାହାରିଛି ଦେଖିବା। ଏଇଟା ଗୋଟେ ପୋଷ୍ଟ ବାହାରିଛି, Dedicated Freight Corridor Corporation of Limited ତରଫରୁ ଗୋଟେ ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ରହିଛି? ଓପନିଂ ଡେଟ୍ 18 ଜାନୁଆରୀ, କ୍ଲୋଜିଂ ଡେଟ୍ 16 ଫେବୃଆରୀ, ଏମିତି ତା'ର ଡେଟ୍ ରହିଛି। ଏଇଟା ଗୋଟେ ବାହାରିଛି 207ଟି ପୋଷ୍ଟ, 7ଟି ପୋଷ୍ଟ ରହିଛି। କ'ଣ ପୋଷ୍ଟ ରହିଛି? Factory Chanda United Munition India Limited, Ordnance Factory Chanda, ସେଠି ବାହାରିଛି ପୋଷ୍ଟ। 207ଟି ରହିଛି ପୋଷ୍ଟ। ଆଉ କ'ଣ ରହିଛି? ନେମ୍ ଅଫ୍ the post ରହିଛି trainer base DBW, basic pay 19,900 ଟଙ୍କା ରହିଛି। ସ୍କିଲ୍ରେ ଦରକାର। ଏମିତି ତା'ର ପୋଷ୍ଟ ରହିଛି। ଦେଖନ୍ତୁ, ଏଠି 5 ବର୍ଷ ST SC ମାନଙ୍କ ପାଇଁ ଏଇଟା ଓନ୍ଲି ରେସ୍ପେକ୍ଟ ପୋଷ୍ଟ ରିଜର୍ଭେସନ୍ ରହିଛି। How to apply, କେମିତି ଆପ୍ଲାଏ କରିବେ? The post application for the post on contract basis, contract basis ଏଇଟା ରହିଛି ପୋଷ୍ଟ। ଏଇଟା ଗୋଟେ କ'ଣ ରହିଛି? ଏଇଟା ଗୋଟେ ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ନ୍ୟାସ ନିଯୁକ୍ତି ବିଜ୍ଞପ୍ତି ରହିଛି। ଏଇଟା ଗୋଟେ ପୋଷ୍ଟ ବାହାରିଛି। ପଦବୀ ସଂଖ୍ୟା ରହିଛି, ମୋଟ ଖାଲି ସ୍ଥାନ 6ଟି। ବି NPS trust ନିର୍ଦ୍ଦେଶକ ବିବରଣୀ ଅନୁଯାୟୀ ପ୍ରତ୍ୟେକ ନିଯୁକ୍ତି ଭିତରେ ଅଫିସର ଗ୍ରେଡ୍ ଓ ସହକାରୀ ପ୍ରବନ୍ଧକ ଓ ଅଫିସର ଗ୍ରେଡ୍ ବି ପ୍ରବନ୍ଧକ ପଦବୀ ପୂରଣ କରିବା ଲାଗି ଯୋଗ୍ୟ। ଏଇଟା ଗୋଟେ ପୋଷ୍ଟ ବାହାରିଛି। ଆପଣ ଯଦି ଡିଟେଲ୍ସ ଜାଣିବେ, ତାହେଲେ NP ଏଇ ୱେବସାଇଟ୍କୁ ଯାଇକି ଭିଜିଟ୍ କରିବେ। ଏଇଟା ଗୋଟେ All India Corporation Research Project ତରଫରୁ ଗୋଟେ ବାହାରିଛି ଭ୍ୟାକେନ୍ସି। ଏଇଟା ଗୋଟେ ପୋଷ୍ଟ ଅଛି, ପୋଷ୍ଟ ଲାଇବ୍ରେରୀ ଆସିଷ୍ଟାଣ୍ଟ ରହିଛି, ଆଟେଣ୍ଡାଣ୍ଟ ରହିଛି, ଗୋଟେ ପୋଜିସନ୍ ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଭାଇମାନେ। ଆପଣ ମୁଁ ନିଜେ ଏମିତି ଦେଖେଇ ଦେଉଛି, ଆପଣ ଟିକେ ଟିକେ ପଢ଼ି ନେବେ। ଯେଉଁଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ ଯଦି ମୁଁ ସବୁ ଜିନିଷ ଯଦି କହିଲି। ଏଠି ରହିଛି ବ୍ରହ୍ମପୁତ୍ର କ୍ରାକର ଆଣ୍ଡ ପଲିମର ଲିମିଟେଡ଼ ତରଫରୁ ରହିଛି ପୋଷ୍ଟ ରହିଛି, ଅଫିସର ଲାବୋରେଟୋରୀ ଆପଏଣ୍ଟମେଣ୍ଟ ରହିଛି। ସେମ୍ 8ଟି ପୋଷ୍ଟ ରହିଛି। ଏଟା ନମ୍ବର NTPC ତରଫରୁ, ଲିମିଟେଡ଼ ତରଫରୁ। How to apply? Interest candidate, eligible candidate should log on our website. ଏଇ ୱେବସାଇଟ୍କୁ ଯିବେ, ଏଇ ୱେବସାଇଟ୍କୁ ଯିବେ, ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ରହିଛି 8ଟି ପୋଷ୍ଟ ଏମିତି ରହିଛି। ଏଠି ଦେଖନ୍ତୁ, ତାର ରହିଛି ଓପନ୍ 21/1/2025ରୁ 24 4/2, ଫେବୃଆରୀ 2 ପର୍ଯ୍ୟନ୍ତ ତାର ଡେଟ୍ ରହିଛି। ଆଉ କ'ଣ ରହିଛି? ହୋଟେଲ ମ୍ୟାନେଜମେଣ୍ଟ, ବୀର ନଗର, ଭୁବନେଶ୍ୱର। ହୋଟେଲ ମ୍ୟାନେଜମେଣ୍ଟ ପାଇଁ ଜାତୀୟ ପରିଷଦ ଯୁଗ୍ମ ପ୍ରବେଶିକା ପରୀକ୍ଷା। ହୋଟେଲ ମ୍ୟାନେଜମେଣ୍ଟ ପାଇଁ ଯେଉଁ ରହିଛି ଏକ୍ଜାମ୍, ସେଇଟା ତାର ରହିଛି। ପରୀକ୍ଷା ତାରିଖ ରହିଛି 27/4 ରହିଛି 2025, ଜାନୁଆରୀ, ଫେବୃଆରୀ, ଏପ୍ରିଲରେ ରହିଛି। ତାର ଡିଟେଲ୍ସ ଏବେ ଏଇ ଭିଡ଼ିଓରେ ଦେଇଛି। ଅନଲାଇନ୍ ଆବେଦନ ତାରିଖ ରହିଛି 16/12ରୁ 15/2 ଫେବୃଆରୀ ରହିଛି। ତାର ଫେବୃଆରୀ 15 ପର୍ଯ୍ୟନ୍ତ ତାର ରହିଛି ଲାଷ୍ଟ ଡେଟ୍। ସଫଳତାପୂର୍ବକ ଫ୍ରିଜ୍ କରିବା ଶେଷ ତାରିଖ 15/2। ଆବେଦନ ଫର୍ମ ଅନଲାଇନ୍ କେଉଁଠି ଦେବ? ଏଇଠି ଯାଇକି ଆପଣ ଅନଲାଇନ୍ କରିପାରିବେ ଏଇ ୱେବସାଇଟ୍ରେ। ବାଲମର ଲେଉରିସ୍ କୋ ଲିମିଟେଡ଼ ତରଫରୁ ପୋଷ୍ଟ ରହିଛି। ଦେଖନ୍ତୁ, ରେଗୁଲାର ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ରହିଛି 7/2/2025 ରହିଛି। ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ମଧ୍ୟ ଭ୍ୟାକେନ୍ସି ରହିଛି। ପ୍ରଫେସର ଭ୍ୟାକେନ୍ସି 60ଟି ପୋଷ୍ଟ ରହିଛି। Indian Institute of Technology JEE paper 1, paper 2 exam ରହିଛି। ଆଉ ଏଇଟା ମଧ୍ୟ ରହିଛି, ରିଟେସ୍ ଲିମିଟେଡ଼ ତରଫରୁ ରହିଛି, ଭ୍ୟାକେନ୍ସି ରହିଛି। IT Professionals and Contact IDA, ତାର ପୋଜିସନ୍ 1, 2, 3, 4, 5ଟି ଭ୍ୟାକେନ୍ସି ରହିଛି। ଏଇଟା ଗୋଟେ ରହିଛି ସମ୍ବଲପୁର ଆମର ଜିଲ୍ଲା ରିପୋର୍ଟର ପାଇଁ ପୋଷ୍ଟ ରହିଛି। ଏଇଟା ଆପଣ କଣ୍ଟାକ୍ଟ କରିକି ଯଦି ଆପଣଙ୍କ ଯେଉଁ ଜିଲ୍ଲା ୟା ବ୍ଲକ୍ ଯଦି ଏଇଟା ରହିଛି, ତାପରେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଜାନୁଆରୀ 3 ନମ୍ବର ସପ୍ତାହ, ଯେଉଁଟାକି ଜାନୁଆରୀ 18ରୁ 24 ମଧ୍ୟରେ ଯାହା ପୋଷ୍ଟ ବାହାରିଛି ତା'ର ନିଯୁକ୍ତି ଗୁଡ଼ାକ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ନିଜେ ଷ୍ଟୁଡ଼େଣ୍ଟ, ତାହେଲେ ଆପଣଙ୍କୁ ଯଦି କିଛି ପଇସା ଦରକାର, ତାହେଲେ ମୁଁ ଲାଷ୍ଟରେ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଗୋଟେ ଗେମ୍ର ଲିଙ୍କ୍ ଦେଇଦେବି। ଆପଣ ନିଜେ 500ରୁ 1000 ଟଙ୍କା ଡେଲି ଇନକମ୍ କରିପାରିବେ ଓ ସେଇ ଗେମ୍ରେ କିଛି କରିବାକୁ ପଡ଼ିବନି। ଆପଣ ନିଜେ ଖେଳିବେ ଓ ଲୋକଙ୍କୁ ଖେଳାଇବେ। ଯେଉଁ ଲୋକ ଖେଳିବେ, ତାଙ୍କ କମିଶନ୍ ଆପଣଙ୍କୁ ଆସିବ। ସେଇଟା ହେଉଛି ସେଇ ଗେମ୍ର ରୁଲ୍। ଠିକ୍ ଅଛି ଭାଇମାନେ, thank you.